ଦେଖନ୍ତୁ, ପକ୍ଷୀ ଗଣନାର ଯେଉଁ ଏକ୍ସରସାଇଜ ଅଛି, ସେଇଟା ଯେମିତି ସିଡ୍ୟୁଲ୍ ଥିଲା, 3 ତାରିଖ ଦିନ ତାର ଟ୍ରେନିଂ ଆଉ 4 ତାରିଖ ଦିନ ସେନ୍ସସ୍। ସେଥିପାଇଁ ଆମର ଟ୍ରେନିଂ ପ୍ରୋଗ୍ରାମ ହେଇସାରିଛି। ଆଉ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଯେଉଁ 21ଟି ଟିମ୍ ଗଠନ କରିଛୁ, ସେଥିରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ରହୁଛନ୍ତି ଆଉ ବିଭିନ୍ନ ବାହାର NGOs ବା ଯେଉଁମାନେ ୱାଇଲ୍ଡ ଲାଇଫ୍ ସେକ୍ଟରରେ କାମ କରୁଛନ୍ତି, ସେଇ ଲୋକମାନେ, ଯେଉଁମାନେ important wildlife experts, ସେମାନେ ଇନକ୍ଲୁଡ଼ କରାହେଇ ଟିମ୍ ଗୁଡ଼ିକ କରାଯାଇଛି। ତେଣୁ ଆମର ଯେଉଁ ୫ଟି ରେଞ୍ଜ ରହିଛି, ସେଇ ୫ଟି ରେଞ୍ଜରେ ଆମେ ଏଇ 21ଟି ରୁଟ୍ ଆମେ ନିର୍ଦ୍ଧାରିତ କରିଛୁ। ଏଇ ରୁଟ୍ରେ ସମସ୍ତେ ଗତି କରି ଚଢ଼େଇର ଆକ୍ଚୁଆଲ୍ କାଉଣ୍ଟ ଆଉ ଏଷ୍ଟିମେସନ୍ ସେମାନେ କରିକି ଆଣିବେ ଆଉ ଏଠି ରେଜଲ୍ଟସ୍ କମ୍ପାଇଲ୍ ହେବ।
ଯେଉଁ ପକ୍ଷୀ ଗଣନା ହେଉଛି, କେମିତି ଗଣନା କରୁଛନ୍ତି ବା କ'ଣ ତାଙ୍କୁ ଦିଆଯାଇଛି ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ ସେମାନେ ଗଣନା କରୁଛନ୍ତି?
ପକ୍ଷୀ ଗଣନା ପାଇଁ ବେସିକାଲି ଆପଣଙ୍କ ମାନେ ଇନଷ୍ଟ୍ରୁମେଣ୍ଟସ୍ ଯେଉଁଟା ଦରକାର ପଡ଼ୁଛି, ସେଇଟା ହେଲା ସ୍ପଟିଂ ସ୍କୋପ୍, ବାଇନାକୁଲାର, ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି ଡିପାର୍ଟମେଣ୍ଟ ତରଫରୁ। ଆଉ କିଛି କିଛି ଲୋକ ଯେଉଁମାନେ ୱାଇଲ୍ଡ ଲାଇଫର୍ସ, ମାନେ ହାର୍ଡ଼ କୋର୍ ୱାଇଲ୍ଡ ଲାଇଫର୍ସ, ଯେଉଁମାନେ ନିଜ ପାଖରେ ବି ବାଇନାକୁଲାର ଓ ଅନ୍ୟ ଇନଷ୍ଟ୍ରୁମେଣ୍ଟସ୍ ରଖିଥାନ୍ତି, ସେମାନେ ନିଜ ଇନଷ୍ଟ୍ରୁମେଣ୍ଟସ୍ ନେଇକି ଆସିଛନ୍ତି। ପ୍ଲସ୍ ଆମର ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଆମେ ତାଙ୍କୁ ଦେଇଥାଉ। ଆଉ ପ୍ରତ୍ୟେକ ଟିମ୍ ସହିତ ଏଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଥାଏ ଆଉ ସେଇଥିରେ
ପକ୍ଷୀ ଗଣନାଟା କେତେ ଦିନ ଧରି ଚାଲିବ?
ପକ୍ଷୀ ଗଣନା ଗୋଟିଏ ଦିନ ପାଇଁ ଚାଲିବ, ଯେଉଁଟାକି 4 ତାରିଖ ମୁଁ କହୁଥିଲି। ସକାଳ 6ଟା ବେଳୁ ଆରମ୍ଭ ହେବ ଆଉ ପ୍ରାୟ 12:30ରୁ 1 ଭିତରେ ସରିଯିବ, କାରଣ ପକ୍ଷୀମାନଙ୍କର କନସେନ୍ଟ୍ରେସନ୍ ସକାଳୁ 1 ପର୍ଯ୍ୟନ୍ତ ସବୁଠାରୁ ଅଧିକ ଥାଏ। ସେଇ ଜାଗାରେ, ଯେଉଁ ଜାଗାରେ ସେମାନେ ପ୍ରାୟ ତାଙ୍କୁ ନୋଟିସ୍ କରାଯାଇଛି ପ୍ରି ସେନ୍ସସ୍ ସମୟରେ, ସେଇ ଜାଗା ଗୁଡ଼ିକ ସେନ୍ସସ୍ କରାଯିବ। ପ୍ଲସ୍ ଯେଉଁ ଏରିଆ ଗୁଡ଼ାକ, ଯେଉଁ ରୁଟ୍ ଗୁଡ଼ିକ ଫିକ୍ସ କରାହେଇଛି, ସେଇ ରୁଟ୍ ଗୁଡ଼ିକରେ ଯେଉଁ ଜାଗାରେ ଯଦି ଅଧିକା ପକ୍ଷୀ ଅଛନ୍ତି ବା କ'ଣ ଅଛନ୍ତି, ତାକୁ ନୋଟ୍ କରାଯିବ।
ଆଶା କରୁଛନ୍ତି ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ନିଶ୍ଚିତ ବୃଦ୍ଧି ପାଇବ?
ଆଶା ତ କରୁଛି, ଦେଖାଯାଉ, ସେନ୍ସସ୍ର ରିପୋର୍ଟ କମ୍ପାଇଲ୍ ହେଲା ପରେ ହିଁ ସେଇଟା କହିହେବ।
ଭାଇଙ୍କର ଆସୁନି, ଟିକେ ସାଇଡ଼୍ ହେଇଯିବେ ସେପଟ ଭାଇଙ୍କର। ହଁ।